ବଡ଼ ଖବର ଆସୁଛି, ଆମେ ଆପଣଙ୍କୁ କହି ରଖୁଛୁ, ବିଜେପି ଘୋଷଣା କଲା ଓଡ଼ିଶାର ୩ ସାଂସଦ ପ୍ରାର୍ଥୀଙ୍କ ନାଁ, ଯାହା ବାକି ରହିଯାଇଥିଲା। କଟକ, ଯାଜପୁର ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ମିଳିଥିବାବେଳେ ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ସେହିପରି କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ପୂର୍ବରୁ ୮ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି ଏବଂ ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କେବେ ସୁଦ୍ଧା ଆଉ ୩ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କଟକ ପାଇଁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ କିଛି ଦିନ ତଳେ ବିଜେପିରେ ଯୋଗ ଦେଇଥିଲେ ଭେଟରାନ ସାଂସଦ ଭର୍ତ୍ତୃହରି ମହତାବ। ୬ ୬ ଥରରେ ସେ ସାଂସଦ କଟକରୁ ଏବଂ ତାଙ୍କୁ ହିଁ କଟକରୁ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେବେଠୁ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଭର୍ତ୍ତୃହରି ମହତାବଙ୍କୁ କଟକରୁ ହିଁ ଟିକେଟ୍ ମିଳିଛି। କଟକରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ ଭର୍ତ୍ତୃହରି ମହତାବ ଏବଂ ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ସେହିପରି କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି କନ୍ଧମାଳରୁ। ଗତଥର କନ୍ଧମାଳରୁ ଯଦି ଆପଣ ଦେଖିବେ ତାହେଲେ ଖାରବେଳ ସ୍ୱାଇଁ ପ୍ରାର୍ଥୀ ହୋଇଥିଲେ ବିଜେପିରୁ ଏବଂ କଟକରୁ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା ବିଜେପି ପକ୍ଷରୁ। ଏବଂ ଯେହେତୁ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇଥିଲେ କିଛି ଦିନ ତଳେ ଏବଂ ସେ କହିଥିଲେ ଯେ ଯାହା ଦାୟିତ୍ୱ ଦଳ ଦେବ ତାକୁ ମୁଁ ଗ୍ରହଣ କରିବି ଏବଂ କଟକରୁ ହିଁ ଭର୍ତ୍ତୃହରି ମହତାବଙ୍କୁ ବିଜେପି ଟିକେଟ୍ ଦେଇଛି। ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ସାଂସଦ ପ୍ରାର୍ଥୀ ହୋଇଛନ୍ତି କଟକରୁ ଭେଟରାନ ସାଂସଦ ଭର୍ତ୍ତୃହରି ମହତାବ। ୬ ୬ ଥରର ସେ ହେଉଛନ୍ତି ସାଂସଦ ଏବଂ ଭର୍ତ୍ତୃହରି ମହତାବ କଟକରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା ଏବଂ କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ପୂର୍ବରୁ ୧୮ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି ୨୧ଟିରୁ ଏବଂ ଯାହା ୩ଟି ବାକି ରହିଥିଲା କଟକ, ଯାଜପୁର, କନ୍ଧମାଳ ପାଇଁ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ଏହା ସହିତ ବିଧାନସଭା ପ୍ରାର୍ଥୀ ଉପରେ ମଧ୍ୟ ନଜର ରହିଛି। ବିଧାନସଭା ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଟକ, ଯାଜପୁର ଏବଂ କନ୍ଧମାଳର ଚିତ୍ର। ଭର୍ତ୍ତୃହରି ମହତାବ ଯିଏକି ଭେଟରାନ ସାଂସଦ ବିଜେଡିର ରହିଥିଲେ ଏବଂ କିଛି ଦିନ ତଳେ ସେ ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି କଟକରୁ। ଇଏ ହେଉଛି ଚର୍ଚ୍ଚିତ ଆସନ ଏବଂ ଇଏ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଏବଂ ଭର୍ତ୍ତୃହରି ମହତାବଙ୍କୁ କଟକରୁ ବିଜେପି ପ୍ରାର୍ଥୀ କରିଛି। ଭେଟରାନ ସାଂସଦଙ୍କୁ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଯାଜପୁରରୁ ପ୍ରାର୍ଥୀ କରାଯାଇଛି ଏବଂ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରାଯାଇଛି। ଯଦି ଆପଣ କନ୍ଧମାଳ କଥା ଦେଖିବେ ତାହେଲେ ଗତଥର ଖାରବେଳ ସ୍ୱାଇଁଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଥିଲା ଏବଂ ଯେହେତୁ ଖାରବେଳ ସ୍ୱାଇଁ ବାଲେଶ୍ୱର ପାଇଁ ଆଗ୍ରହୀ ରହିଥିଲେ, କିନ୍ତୁ ବାଲେଶ୍ୱରରୁ ବି ସେ ପ୍ରାର୍ଥୀ ହୋଇନାହାନ୍ତି। ସେଠାରୁ ବି ଯେ ପୂର୍ବତନ ସାଂସଦ ରହିଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ମଧ୍ୟ ପୂର୍ବରୁ କହିସାରିଛନ୍ତି। ଏଭଳି ସ୍ଥଳେ କନ୍ଧମାଳରୁ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ମଧ୍ୟ ଆସୁଥିଲା, ଯିଏକି ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଛନ୍ତି। ଆଶା କରାଯାଉଥିଲା ଯେ ତାଙ୍କୁ ସେଇଠୁ ପ୍ରାର୍ଥୀ କରାଯିବ, ଏହାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟାଇ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଯାଜପୁରରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏହା ସହିତ କଟକରୁ ଚର୍ଚ୍ଚିତ ଆସନରୁ ଭର୍ତ୍ତୃହରି ମହତାବ ଯିଏକି ରହିଛନ୍ତି ଭେଟରାନ ସାଂସଦ, ତାଙ୍କୁ ପ୍ରାର୍ଥୀ କରାଯାଇଛି, ଯିଏ ହେଉଛନ୍ତି ୬ ୬ ଥରର ସାଂସଦ ଏବଂ କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ସେ ଯୋଗ ଦେଇଥିଲେ। ଏବଂ ଇଏ ଚର୍ଚ୍ଚା ହେଉଥିଲା ଯେ ଯେହେତୁ କଟକ ପାଇଁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଭର୍ତ୍ତୃହରି ମହତାବଙ୍କୁ ହିଁ କଟକରୁ ପ୍ରାର୍ଥୀ କରାଯାଇପାରେ ଏବଂ ଇଏ ସୂଚନା ଆସି ପହଞ୍ଚି ଯାଇଛି ବା ଚିତ୍ର ପୁରା ସ୍ପଷ୍ଟ ଯେ ଭର୍ତ୍ତୃହରି ମହତାବଙ୍କୁ କଟକରୁ ପ୍ରାର୍ଥୀ ଘୋଷଣା କରିଦେଇଛି ଭାରତୀୟ ଜନତା ପାର୍ଟି ଏବଂ ରବୀନ୍ଦ୍ର ନାରାୟଣ ବେହେରା ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି, ସୁକାନ୍ତ କୁମାର ପାଣିଗ୍ରାହୀ ହୋଇଛନ୍ତି କନ୍ଧମାଳରୁ ସାଂସଦ ପ୍ରାର୍ଥୀ। ବିଜେପିର ପୂର୍ବରୁ ୨୧ରୁ ୧୮ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ୩ଟି ବାକି ରହିଥିଲା କଟକ, ଯାଜପୁର ଏବଂ କନ୍ଧମାଳ, ତା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇସାରିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଯାହା ସୂଚନା ଆସୁଛି, ୨୦୧୪ରେ କଳାହାଣ୍ଡିରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ କନ୍ଧମାଳରୁ ତାଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ଏବଂ ରବୀନ୍ଦ୍ର ନାରାୟଣ ବେହେରା ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ଭର୍ତ୍ତୃହରି ମହତାବ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ତାରି ଉପରେ ହିଁ ମୋହର ବାଜିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଭର୍ତ୍ତୃହରି ମହତାବ ହୋଇଛନ୍ତି କଟକରୁ ଲୋକସଭା ପାଇଁ ପ୍ରାର୍ଥୀ।